ଆସିବା ସମ୍ପୂର୍ଣ୍ଣ ଖବରକୁ। ଜ୍ୟୋତିଙ୍କ ସହ ଲିଙ୍କ ନେଇ ପ୍ରିୟଙ୍କାଙ୍କ ସ୍ପଷ୍ଟୀକରଣ। ସେ ଜ୍ୟୋତିଙ୍କ କେବଳ ଜଣେ ବନ୍ଧୁ ଥିଲେ, ସୋସିଆଲ ମିଡିଆରେ ଜ୍ୟୋତିଙ୍କ ସହ ପରିଚୟ ହୋଇଥିଲା ବୋଲି ସେ କହିଛନ୍ତି। ଜ୍ୟୋତି ପାକିସ୍ତାନର ପାଇଁ ଗୁପ୍ତଚର ବୋଲି ସେ ଜାଣିନଥିଲେ। ସମସ୍ତ ପ୍ରକାର ତଦନ୍ତରେ ସହଯୋଗ କରିବାକୁ ପ୍ରିୟଙ୍କା କହିଛନ୍ତି। ଜ୍ୟୋତି ପୁରୀରେ ହୋଟେଲରେ ରହି ମନ୍ଦିର ବେଳାଭୂମି ମଧ୍ୟ ବୁଲିଥିଲେ। ପ୍ରିୟଙ୍କା ସେନାପତି ହେଉଛନ୍ତି ପୁରୀ ବାଳିକା ଦେବୀ ସାହିର ବାସିନ୍ଦା। ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଲିଙ୍କରେ ବର୍ତ୍ତମାନ ସମୟରେ ଖୋଳତାଡ଼ ଜାରି ରହିଛି। ପୁରୀର ଜଣେ ୟୁଟ୍ୟୁବରଙ୍କୁ ତଦନ୍ତକାରୀ ଟିମ୍ର ପଚରା ଉଚରା ଜାରି ରହିଛି। ପୁରୀ ପୋଲିସ ସହଯୋଗରେ ପ୍ରିୟଙ୍କା ସେନାପତିଙ୍କୁ ଏହି ଜେରା କରାଯାଉଛି। ଜ୍ୟୋତିଙ୍କ ସହ ସମ୍ପର୍କ କ'ଣ ଥିଲା, ସେ ନେଇ ମଧ୍ୟ ପଚରାଉଚରା କରାଯାଉଛି। ଜ୍ୟୋତିଙ୍କ ସହ କେଉଁ ଜାଗା ଯାଇଥିଲେ, ସେ ନେଇ ମଧ୍ୟ ପଚରାଉଚରା କରାଯାଉଛି। ଶ୍ରୀମନ୍ଦିରକୁ ନେଇ କ'ଣ ଫଟୋ ନେଇଛନ୍ତି, କ'ଣ ଆଲୋଚନା କରିଛନ୍ତି, ସେ ବାବଦରେ ମଧ୍ୟ ତଦନ୍ତକାରୀ ଟିମ୍ ପଚରାଉଚରା କରୁଛି। ଓଡ଼ିଶାରେ ଆଉ କେଉଁ ଜାଗା ଯାଇଥିଲେ ଜ୍ୟୋତି, ତାକୁ ନେଇ ମଧ୍ୟ ପଚରାଉଚରା ହେଉଛି। 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଛନ୍ତି ଜ୍ୟୋତି। କାଲି ଜ୍ୟୋତି ସମେତ 7 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଜ୍ୟୋତିଙ୍କ ସଂସ୍ପର୍ଶରେ ଯେତେବେଳେ ଓଡ଼ିଶାର ପୁରୀର ଝିଅ ରହିଛନ୍ତି, ସେତେବେଳେ ମଧ୍ୟ ପୁରୀର ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ତଦନ୍ତକାରୀ ଟିମ୍ ପଚରାଉଚରା କରୁଛି। ଜ୍ୟୋତିଙ୍କ ସହିତ କେମିତି ବନ୍ଧୁତା ହେଲା, ଜ୍ୟୋତି କେବେ ପୁରୀ ଆସିଥିଲେ, ଏ ସମ୍ପର୍କରେ ମଧ୍ୟ ଅଧିକ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଜ୍ୟୋତିଙ୍କ ବାବଦରୁ ଅଧିକ ତଥ୍ୟ ଖୋଳତାଡ଼ ପାଇଁ ଅଧିକ ଆଲୋଚନା କରି ଆମ ସହିତ ଅକ୍ଷୟ ଯୋଡ଼ି ହେଉଛନ୍ତି। ଅକ୍ଷୟ, ବର୍ତ୍ତମାନ ସମୟରେ ପ୍ରିୟଙ୍କା ସେନାପତିଙ୍କୁ ଅଧିକ ପଚରାଉଚରା କରାଯାଉଛି ଏବଂ ପ୍ରାଥମିକ ସ୍ତରରୁ କିଛି ସୂଚନା ମିଳୁଛି କି ସେ ବାବଦରେ?
ଦେଖନ୍ତୁ, ପ୍ରିୟଙ୍କାଙ୍କ ସହିତ ଜ୍ୟୋତି ମହାପାତ୍ରଙ୍କ ସମ୍ପର୍କକୁ ନେଇକିରି ପୋଲିସ ପକ୍ଷରୁ ପଚରାଉଚରା କରାଯାଇଛି ଏବଂ ସବୁଠୁ ବଡ କଥା ହେଲା, ପ୍ରିୟଙ୍କା ଓଡିଆ ଝିଅ ହିସାବରେ ପାକିସ୍ତାନ ମଧ୍ୟ ଯାଇଛନ୍ତି ଏବଂ ସେ ପାକିସ୍ତାନ କିଭଳି ଭାବେ ପହଞ୍ଚିଲେ, ପାକିସ୍ତାନ କର୍ତ୍ତାରପୁର ଯାଇଥିଲେ ଏବଂ ପ୍ରିୟଙ୍କାଙ୍କର ୟୁଟ୍ୟୁବରେ ମଧ୍ୟ ରହିଛି, ଇନଷ୍ଟାଗ୍ରାମରେ ମଧ୍ୟ ରହିଛି, ସେ ପାକିସ୍ତାନ ଯାଇଛନ୍ତି, ପାକିସ୍ତାନର କର୍ତ୍ତାରପୁର ଗୁରୁଦ୍ୱାରରେ ସେ ବୁଲାବୁଲି କରିଛନ୍ତି ଏବଂ ତା ସହିତ ସେ ଅନେକ ପାକିସ୍ତାନ ଜାଗାରେ ମଧ୍ୟ ପହଞ୍ଚୁଛନ୍ତି। ତେବେ ଏହାକୁ ନେଇକି ମଧ୍ୟ ଆହୁରି ସନ୍ଦେହ ବଢିଛି। ତେବେ ପ୍ରିୟଙ୍କାଙ୍କର ଜ୍ୟୋତି ମହାପାତ୍ରଙ୍କ ସହିତ ସମ୍ପର୍କ ଖାଲି ବନ୍ଧୁତ୍ୱ ଥିଲା ନା ଆଉ କିଛି ଥିଲା? ଯଦି ଜ୍ୟୋତି ମାଲହୋତ୍ରା ସ୍ପାଏ କାମ କରୁଥିଲେ ପାକିସ୍ତାନ ପାଇଁ, ତେବେ ପ୍ରିୟଙ୍କା କିଭଳି ପାକିସ୍ତାନକୁ ଯାଇଥିଲେ ଏବଂ ପୁରୀରେ ସେ କୋଉ କୋଉ ଜାଗା ବୁଲେଇଥିଲେ? ତେଣୁ ପୁରୀରେ ଯୋଉ ଏତେ ଦିନ ରହିଥିଲେ, ସେ ପୁରୀରେ ଶ୍ରୀମନ୍ଦିର ଛଡା ଆଉ କୋଉ କୋଉ ଜାଗାରେ ସେ ବୁଲାବୁଲି କରିଥିଲେ, କେତେ ଦିନ ରହିଥିଲେ? କାରଣ ଯାହା ପ୍ରିୟଙ୍କା ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ଅପଲୋଡ କରିଛନ୍ତି, 21 ସେପ୍ଟେମ୍ବର 2024ରେ ସେ ପୁରୀରେ ଜ୍ୟୋତି ମାଲହୋତ୍ରାଙ୍କୁ ବୁଲାବୁଲି କରିଥିଲେ, ହୋଟେଲରେ ରହିଥିଲେ ଏବଂ ଦିଲ୍ଲୀର ଏକ ଟ୍ରାଭେଲ ଏଜେନ୍ସି ତାର ସମସ୍ତ ବୁକିଂ ବ୍ୟବସ୍ଥା କରିଥିଲା, ହୋଟେଲ ରହିବାଠୁ ଆରମ୍ଭ କରି ଫ୍ଲାଇଟ୍ ଟିକେଟ ସବୁ କରିଥିଲା। ଏବଂ ତା ସହିତ ପ୍ରିୟଙ୍କାଙ୍କର ବାପା ଯାହା କହିଛନ୍ତି ଏବଂ ପ୍ରିୟଙ୍କାର ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ଯାହା କହୁଛି ଯେ ପ୍ରିୟଙ୍କା ପାକିସ୍ତାନ ଯାଇଛନ୍ତି, ସେ ତାଙ୍କର ୟୁଟ୍ୟୁବରେ ମଧ୍ୟ ଲେଖିଛନ୍ତି କି ପ୍ରଥମ ଓଡିଆ ଝିଅ ଯିଏକି ପାକିସ୍ତାନରେ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ପ୍ରିୟଙ୍କା ପାକିସ୍ତାନ ଯିବା ପଛରେ କଣ ଉଦ୍ଦେଶ୍ୟ ରହିଛି। ସେ ଖାଲି ୟୁଟ୍ୟୁବ କରିବାକୁ ଯାଇଥିଲେ ବା ସୋସିଆଲ ମିଡିଆରେ ଅପଲୋଡ କରିବାକୁ ନା ପାକିସ୍ତାନ ଆଉ କିଛି ଯିବାର ଉଦ୍ଦେଶ୍ୟ ଥିଲା? ସେ ପେହେଲଗାମ ମଧ୍ୟ ଯାଇଛନ୍ତି, କାଶ୍ମୀର ମଧ୍ୟ ବୁଲାବୁଲି କରିଛନ୍ତି। କାରଣ ସବୁଠୁ ବଡ କଥା ହେଲା, ଦେଖନ୍ତୁ, ଜୁଲାଇ 27 ରଥଯାତ୍ରା, ଲକ୍ଷାଧିକ ଭକ୍ତ ପୁରୀକୁ ଆସିବେ। ତା ପୂର୍ବରୁ ଜ୍ୟୋତି ମାଲହୋତ୍ରାଙ୍କର ପୁରୀ ବୁଲାବୁଲି କରି ଯିବା, ତାପରେ ଏନ୍ଏଚ ମକଡ୍ରିଲ କରିବା, ସୁରକ୍ଷା ବ୍ୟବସ୍ଥା କଡାକଡି କରିବା। ତେଣୁ କୋଉଠି ନା କୋଉଠି କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଗୋଟେ କିଛି ଖବର ପାଇଛି, ଯାହାଫଳରେ ପୁରୀକୁ ଫୋକସ ରଖାଯାଇଛି। କାରଣ ଯଦି କହିବା, ତେବେ ଏଇ ଯୋଉ ପ୍ରିୟଙ୍କା ସେନାପତିଙ୍କୁ ଏକ ଅଜ୍ଞାତ ସ୍ଥାନରେ ଗତକାଲି ଠାରୁ ଏଯାବତ ଜେରା କରାଯାଉଛି, ତାଙ୍କୁ ପଚରାଉଚରା କରାଯାଉଛି, ସେଥିରେ ଅନେକ ଦିଗ ଗୁରୁତ୍ୱ ଦିଆଯାଉଛି। ଗୋଟିଏ ପଟେ ସେଥିରେ କେନ୍ଦ୍ରୀୟ ଆଇବି, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ରହିଛନ୍ତି ଏବଂ ଷ୍ଟେଟ ଇଣ୍ଟେଲିଜେନ୍ସ ବ୍ୟୁରୋ ରହିଛନ୍ତି, ପୁରୀ ପୋଲିସ ରହିଛି, ତିନିଏ ମିଳିତ ଭାବେ ପଚରାଉଚରା କରୁଛନ୍ତି। ଏବଂ ସେପଟେ ପ୍ରିୟଙ୍କା ମଧ୍ୟ କହିଛନ୍ତି, ତାଙ୍କ ପରିବାର ମଧ୍ୟ କହିଛନ୍ତି ପ୍ରିୟଙ୍କା ସମସ୍ତ ପ୍ରକାର ତଦନ୍ତରେ ସହଯୋଗ କରିବେ ଏବଂ ପ୍ରିୟଙ୍କା କହିଛନ୍ତି କି ସେ ଯାଇନଥିଲେ, ସେ ହଉଛି ପାକିସ୍ତାନର ପାଇଁ କାମ କରୁଛନ୍ତି ବୋଲି। କିନ୍ତୁ କିଭଳି ଭାବେ ସିଏ ମଧ୍ୟ ପାକିସ୍ତାନ ଯାଇଥିଲେ? ତେଣୁ ପ୍ରିୟଙ୍କା ଯୋଉ ପାକିସ୍ତାନ ଯାଇଥିଲେ, ତାଙ୍କ ସହିତ ଆଉ ଜଣେ ମଧ୍ୟ ଥିଲେ ଏବଂ କିଭଳି ଭାବେ ବିନା ଭିସା, ବିନା ପାସପୋର୍ଟରେ, ବିନା ପରମିଶନରେ କିଭଳି ସେ ପାକିସ୍ତାନରେ ପହଞ୍ଚି ପାରିଲେ? ତେଣୁ ନିହାତି ଭାବେ ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତେଣୁ ତଦନ୍ତ ପ୍ରକ୍ରିୟା ଯେତେ ଦୂର ଆଗଉଛି, ଆପଣ ଦେଖୁଥିବେ ପ୍ରିୟଙ୍କାଙ୍କର ଅନେକ ସୋସିଆଲ ମିଡିଆ ଆକାଉଣ୍ଟ ଯେହେତୁ ୟୁଟ୍ୟୁବରେ ଅନେକ ଗୁଡ଼ିଏ ରହିଛି, ସେଠି କାଶ୍ମୀର ପେହେଲଗାମ ରହିଛି, ପାକିସ୍ତାନ ରହିଛି। ତେଣୁ ଗୋଟିଏ ପଟେ ପ୍ରିୟଙ୍କାଙ୍କ ପାକିସ୍ତାନ ଗସ୍ତ ଏବଂ ପ୍ରିୟଙ୍କାଙ୍କର ଜ୍ୟୋତି ମାଲହୋତ୍ରାଙ୍କ ସହିତ ସମ୍ପର୍କ ଆହୁରି ଘଟଣାକୁ ଗୁରୁତ୍ୱର ବଢାଇ ଦେଇଛି ଏବଂ ଏହାକୁ ନେଇକି ମଧ୍ୟ ପ୍ରିୟଙ୍କାଙ୍କ ଉପରେ ମଧ୍ୟ ସନ୍ଦେହ ଚକ୍ରରେ ମଧ୍ୟ ପୋଲିସ ଦେଖିବନି। ପୋଲିସ ମଧ୍ୟ ଅନେକ ଗୁଡ଼ିଏ ତାଙ୍କର ଜେରା କରୁଛି, ଅନେକ ଗୁଡ଼ିଏ କଥା ପଚାରୁଛି। କାରଣ ଦେଖନ୍ତୁ, ପୁରୀ ବେଳାଭୂମିରେ ବୁଲିବା ଏବଂ ବେଳାଭୂମିରେ ଫଟୋ ଉତ୍ତୋଳନ କରିବା, କାରଣ ଦେଖନ୍ତୁ, ପୁରୀକୁ ପ୍ରବେଶ କରିବା ପାଇଁ ଦୁଇଟି ରାସ୍ତା, ଗୋଟେ ହଉଛି ରାଜପଥରେ ଆସିପାରିବେ, ଆଉ ଗୋଟେ ବେଳା ସମୁଦ୍ର ଦେଇ ଆସିପାରିବେ। ତେଣୁ ସମୁଦ୍ର ପଟେ ପୁରା ମୁକୁଳା ରାସ୍ତା ରହିଛି। ତ ଯଦି ଯେଉଁମାନେ ଚାହିଁବେ ସେପଟେ ପ୍ରବେଶ କରିବେ। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରିୟଙ୍କାଙ୍କର ସମସ୍ତ ଜେରାକୁ ସିକ୍ରେଟ ରଖାଯିବ, ଗୋପନୀୟ ରଖାଯିବ, କିନ୍ତୁ ଏଇ ତଦନ୍ତ ପ୍ରକ୍ରିୟାକୁ ବେଶ ଫୋକସରେ ରଖାଯାଇଛି। କାରଣ ଦେଖନ୍ତୁ, ଯୋଉଠି ଗତକାଲି 7 ଜଣଙ୍କୁ ଗିରଫ କରାଯାଇଥିଲା, ତା ଦେହରେ ଯେତେବେଳେ ଜ୍ୟୋତି ମାଲହୋତ୍ରାଙ୍କ ନାମ ଆସିଲା, ଜ୍ୟୋତି ମାଲହୋତ୍ରାଙ୍କୁ ଖୋଳତାଡ଼ ପରେ ତା ଦେହରେ ପ୍ରିୟଙ୍କାଙ୍କର ଫେସବୁକ୍ ଫ୍ରେଣ୍ଡ ଲିଷ୍ଟରେ ଫଟୋ ଆସିଲା ପରେ ପ୍ରିୟଙ୍କା ଜ୍ୟୋତିଙ୍କୁ ପୁରୀ ବୁଲେଇଥିଲେ। ତେଣୁ ଗୋଟିଏ ପଟେ ପୁରୀରେ ବୁଲିବା ଛଡା
ଅକ୍ଷୟ, ବର୍ତ୍ତମାନ ସମୟରେ ଯେଉଁ ତଦନ୍ତ ଚାଲିଛି ଏବଂ ପ୍ରିୟଙ୍କା ସେନାପତିଙ୍କୁ ଅଧିକ ପଚରାଉଚରା କରାଯାଉଛି, ଜ୍ଯୋତିଙ୍କ ସହିତ କେବେଠୁ ସମ୍ପର୍କ ହୋଇଥିଲା ଏବଂ ତାଙ୍କୁ କ'ଣ କ'ଣ କଥା କହିଥିଲେ, ସେ ବାବଦରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯାହା ପ୍ରିୟଙ୍କାଙ୍କ ବାପା କହିଛନ୍ତି କି ଜ୍ଯୋତିଙ୍କ ସହିତ ତାଙ୍କର 7 ମାସ ତଳୁ ହିଁ ସମ୍ପର୍କ କରିଥିଲା ଏବଂ 7 ମାସ ତଳେ ସେ ତାଙ୍କ ସାଙ୍ଗରେ ବନ୍ଧୁତ୍ୱ ବାନ୍ଧିଥିଲେ। ଏବଂ ଯେତେବେଳେ ପୁରୀ ଆସିଥିଲେ, ଯେହେତୁ ଇଏ ଜଣେ ୟୁଟ୍ୟୁବର, ସେ ବି ଜଣେ ୟୁଟ୍ୟୁବର, ତ ତାଙ୍କ ସହିତ ସୋସିଆଲ ମିଡିଆରେ ମଧ୍ୟ ସମ୍ପର୍କ ଥିଲା। ତେଣୁ ସିଏ ତାଙ୍କୁ ଖୋଜିଥିଲେ ଏବଂ ତାଙ୍କୁ ଡାକିଥିଲେ, ପୁରୀ ବୁଲାବୁଲି କରିଥିଲେ। ତେଣୁ ପ୍ରିୟଙ୍କା ତାଙ୍କୁ ସମ୍ପୂର୍ଣ୍ଣ ଭାବେ ପୁରୀ ବୁଲେଇଛନ୍ତି, ପୁରୀର ସମସ୍ତ ଜାଗା ବୁଲାବୁଲି କରିଛନ୍ତି ଏବଂ ପ୍ରିୟଙ୍କା ନିଜେ ମଧ୍ୟ ପାକିସ୍ତାନ ଯାଇଛନ୍ତି। କିନ୍ତୁ ଗୋଟିଏ ପଟେ ଏଠି ସବୁଠୁ ବଡ କଥା ହେଲା କି କିଭଳି ଭାବେ ଗୁଇନ୍ଦା ସଂସ୍ଥା ଫେଲିଓର ହେଲା। ପ୍ରିୟଙ୍କା ଜଣେ ପାକିସ୍ତାନକୁ ଯାଇଥିଲେ, କାହିଁକି ପାକିସ୍ତାନ ଯାଇଥିଲେ ତାହା ଗୋଟେ ଓଡିଆ ଝିଅ ହିସାବରେ ୟୁଟ୍ୟୁବରେ ମଧ୍ୟ ସେ ଅପଲୋଡ କରୁଛନ୍ତି ଏବଂ ଏହାକୁ ମଧ୍ୟ ସେ 8 ମାସରେ ଅପଲୋଡ କରୁଛନ୍ତି।
ଟିକେ ଅଟକେଇବି ଅକ୍ଷୟ, ଟିକେ ଅଟକେଇବି। ଆମ ସହିତ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଇଏ ତଦନ୍ତ ଆଗକୁ ଚାଲିଛି ଏବଂ ଜ୍ଯୋତି ମାଲହୋତ୍ରା ଗିରଫ ପରେ ଓଡ଼ିଶାର ପୁରୀର ଝିଅ ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ପ୍ରିୟଙ୍କା ମଧ୍ୟ ପାକିସ୍ତାନ ଯାଇଥିଲେ। ଇଏ କେମିତି ସଂଶ୍ଳିଷ୍ଟ ଥିବ, ଇଏ ଗୁପ୍ତଚର ହିସାବରେ କେମିତି ତାଙ୍କ ସହିତ କଥାବାର୍ତ୍ତା ଥିବ, ସେ ବାବଦରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କିଛି ମିଳିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ବହୁତ ଏକ ସମ୍ବେଦନଶୀଳ ଘଟଣା ଏବଂ ଜ୍ଯୋତି ମାଲହୋତ୍ରା ଯୋଉ ହରିୟାଣା ତାକୁ ଯୋଉ ଆରେଷ୍ଟ କରାହେଇଛି ଏବଂ ଯେତିକି ବର୍ତ୍ତମାନ ସୁଦ୍ଧା ତାଙ୍କଠାରୁ ଇନଫର୍ମେସନ ମିଳିଲାଣି, ତ ନିଶ୍ଚିତ ଭାବରେ ସେ ଦି ଥର ପାକିସ୍ତାନ ଯାଇଛନ୍ତି ଏବଂ ଏଠିକାର ଯୋଉ ପାକିସ୍ତାନ ହାଇକମିଶନ ଅଫିସ, ସେଥିରେ ଯୋଉ ଏମ୍ପ୍ଲୟି, ତାଙ୍କର ଏମ୍ପ୍ଲୟି ମାନଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି ଏବଂ ସେଇଭଳିଆ ଜଣେ ୟୁଟ୍ୟୁବର ବା ସେଇଭଳିଆ ଜଣେ ଝିଅ ସାଙ୍ଗରେ ଆମର ପୁରୀ ଝିଅର ଯୋଉ କନେକ୍ସନ ବର୍ତ୍ତମାନ ମିଳୁଛି, ଏହା ନିଶ୍ଚିତ ଏଥିରେ ନିଃସନ୍ଦେହ କୁହାଯାଇପାରିବ ଯେ ଏଇ ଝିଅର ମଧ୍ୟ କିଛି ତାଙ୍କ ସହିତ ଭଲ ସମ୍ପର୍କ ରହିଛି ଏବଂ ଏମାନେ କିଛି ଆମର ଓଡ଼ିଶା ପୁରୀ ଆସିଥିଲେ। ଖାଲି ପୁରୀ ତ ନିଶ୍ଚୟ ସମ୍ବେଦନଶୀଳ ଜାଗା, ଆମର ଯୋଉ ମନ୍ଦିର, ଯଦି ସେଠି କୌଣସି ପ୍ରକାର ଗୁପ୍ତ ତଥ୍ୟ ସିଏ ହସ୍ତାନ୍ତର କରିଛନ୍ତି ଏବଂ ଯଦି କୌଣସି ପ୍ରକାର କଣ କିଛି ଆଟାକ୍ ହୁଏ ବା କିଛି ବି ଅଘଟଣ ଘଟେ, ତା ବହୁତ ହି ଭୟଙ୍କର ରୂପ ନେବ। ତ ନିଶ୍ଚୟ ବର୍ତ୍ତମାନ ଇଏ ବହୁତ ହି ସମ୍ବେଦନଶୀଳ ଘଟଣା ଏବଂ ଆଗରୁ ମଧ୍ୟ ଆପଣ ଜାଣିଛନ୍ତି, ଦେଖନ୍ତୁ, ଏଇଭଳିଆ ଝିଅମାନେ ହନି ଟ୍ରାପ୍ କରିକି, ଯେମିତି ଆମର 2-3 ବର୍ଷ ଆଗରୁ ଆମର ଆଇଟିଆର ଯୋଉ ଡିଆରଡିଓ ର ଅଣ୍ଡରରେ ଚାନ୍ଦିପୁରରେ ଅଛି, ସେଠି ହନି ଟ୍ରାପ୍ କରିକି ସେଠିକାର କେତେ ଅଫିସର ଏବଂ କର୍ମଚାରୀ ମାନଙ୍କଠୁ ବିଭିନ୍ନ ପ୍ରକାର ତଥ୍ୟ ସେମାନେ ହସ୍ତଗତ କରିଥିଲେ। ତ ଏଇ ଝିଅମାନେ କରୁଛନ୍ତି, ଇଏ ବହୁତ ହି ଭଲ ଆମର ଇଣ୍ଟେଲିଜେନ୍ସ ବର୍ତ୍ତମାନ ଡିଟେକ୍ସନ ହେଇଛି। ଏବଂ ଦେଖନ୍ତୁ, ଏଇଭଳିଆ ବର୍ତ୍ତମାନ ଆମର ଆର୍ମି ଯିଏକି ଯେମାନେ ସେମାନେ ଲଢୁଛନ୍ତି, ସଫଳତାର ସହିତ ଲଢୁଛନ୍ତି, କିନ୍ତୁ ଦେଶ ଭିତରେ ଏଇଭଳିଆ ଶତ୍ରୁ ରହିକି ଆମର ଶତ୍ରୁ ରାଷ୍ଟ୍ରକୁ ଯୋଉ ପ୍ରକାର ତଥ୍ୟ ଆମେ ହସ୍ତାନ୍ତର କରୁଛନ୍ତି, ଏଭଳିଆ ଗୋଟେ ଗ୍ୟାଙ୍ଗକୁ ଡିଟେକ୍ସନ କରାହେଇଛି। ତ ବର୍ତ୍ତମାନ ଏହା ବହୁତ ହି ଲମ୍ବା।
ଶ୍ରୀଯୁକ୍ତ ସାହୁ, କିନ୍ତୁ ଏ କଥା ମଧ୍ୟ କୁହାଯାଉଛି, ପ୍ରିୟଙ୍କା ସେନାପତି ଯେ ପୁରୀର ଝିଅ, ତାଙ୍କ ବାପା ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ପ୍ରିୟଙ୍କା ସେନାପତି ମଧ୍ୟ କହିଛନ୍ତି ଯେ 7 ମାସର ସମ୍ପର୍କ ଭିତରେ ସେ ପୁରୀ ଆସିଥିଲେ ଏବଂ ଏ ପାକିସ୍ତାନ ଯାଇଥିଲେ। ଆମେ ଏଇଠି ଗୋଟିଏ କଥା ଆଣିବା ଯେ ପ୍ରିୟଙ୍କା ସେନାପତି ହୁଏତ ଜାଣିନଥିବେ ସେ ହେଉଛନ୍ତି ପାକିସ୍ତାନୀ ଗୁପ୍ତଚର, କିନ୍ତୁ ଜ୍ଯୋତି ମାଲହୋତ୍ରା ପ୍ରିୟଙ୍କା ସେନାପତିଙ୍କ ପାଖରୁ ଅଧିକ କିଛି ସୂଚନା ନେଇଥିବେ, ପୁରୀ ବାବଦରେ ହଉ, ଓଡ଼ିଶା ବାବଦରେ ହଉ।
ନିଶ୍ଚୟ ସେଇ କଥା କହୁଛି, ସେଇଟା ତାଙ୍କର ପ୍ଲି, ଏଇଟା ତ କେବେ ବି ବିଶ୍ୱାସ କରାଯାଇ ପାରିବ ନାହିଁ। ଇଏ ଆସିଲେ, 7 ମାସ ଭିତରେ ସମ୍ପର୍କ କରିକି ପୁରୀ ବୁଲିକି ଆସିଲେ, ବନ୍ଧୁତ୍ୱ କଲେ, ତାଙ୍କ ସାଙ୍ଗରେ ପାକିସ୍ତାନକୁ ଗଲେ। ଏଇଭଳିଆ କୌଣସି କେହି ଯାଆନ୍ତି ନାହିଁ। ପାକିସ୍ତାନ ଏଇଭଳିଆ ଗୋଟେ ରାଷ୍ଟ୍ର ନୁହେଁ ଯୋଉଥିରେ ଆମ ଲୋକମାନେ ଯାଆନ୍ତି ବୁଲିବା ପାଇଁ। ଇଏ ନିଶ୍ଚିତ ଭାବରେ କୌଣସି ପ୍ରକାର କିଛି ମନ୍ଦ ଉଦ୍ଦେଶ୍ୟ ବା କୌଣସି ପ୍ରକାର ଅର୍ଥ ଲାଳସା ହଉଛି ମେନ୍ ହଉଛି ଅର୍ଥର ଲାଳସା, ସେଇଥିରେ ଇଏ କାମ କରିଛନ୍ତି। ତ ଇଏ ଆମର ଯୋଉ ଇଣ୍ଟେଲିଜେନ୍ସ ଅଫିସର, ଆଇବିର ଅଫିସର ମାନେ ଅଛନ୍ତି, ପୋଲିସ ଅଛନ୍ତି, ଯୋଉମାନେ ତାଙ୍କୁ ଇଣ୍ଟରୋଗେସନ ପ୍ରପରଲି ହେବ ଏବଂ ଯାହା ବି ତଥ୍ୟ ନିଶ୍ଚିତ ଭାବରେ ଦେଖିବେ, ଆହୁରି ବହୁତ ତଥ୍ୟ ଆଙ୍କ ପାଖରେ ରହିଛି ଏବଂ ସେସବୁ ତଥ୍ୟ ଆସିବ, ଲୋକଲୋଚନକୁ ଆସିବ। ଆମର ଯୋଉମାନେ ଅଧିକାରୀ ମାନେ ତାକୁ ବାହାର କରିବେ ଏବଂ ଲୋକଲୋଚନକୁ ଆଣିବେ। ନିଶ୍ଚୟ ସନ୍ଦେହ କେବେ ବି କରାଯିବା ଉଚିତ ନୁହେଁ ଏବଂ ନିଃସନ୍ଦେହରେ ଏମାନେ ବାହାର କରିପାରିବେ।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ ପ୍ରଶ୍ନ ରହୁଛି, ସାଧାରଣ ଲୋକଙ୍କ ମନ ଭିତରେ ପ୍ରଶ୍ନ ରହିଥିବ ଯେ ଏମାନେ ସେମାନଙ୍କୁ ବୁଲିବା ପାଇଁ ଗଲା ପରେ କେମିତି ସବୁ ତଥ୍ୟ ଗୁଡ଼ିକ ସେମାନଙ୍କ ପାଖରେ ହସ୍ତାନ୍ତର କରନ୍ତି?
ସେଇ ମେନ୍ କଥା ହେଲା, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଇନଭେଷ୍ଟିଗେସନ ସେଇ କଥା ବାହାରିବ। ବର୍ତ୍ତମାନ ଯେ ଏମାନେ ଯୋଉ ତଥ୍ୟ ହାସଲ କରିଛନ୍ତି, ତ ଏଇ ତଥ୍ୟ ସେମାନେ ନିଶ୍ଚୟ ସପୋଜ ପୁରୀ ମନ୍ଦିରର ଭିତରେ କଣ କଣ ଭାଇଟାଲ ଇନଷ୍ଟଲେସନ ଅଛି, ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ କୋଉଟା କଣ ଇମ୍ପୋର୍ଟାଣ୍ଟ, ତା ଭିତରର ଫଟୋଗ୍ରାଫ, ତ ଏମାନେ କାହାକୁ ଗୋଟେ ମାଧ୍ୟମ କରିକି ଏସବୁ ତଥ୍ୟ ହସ୍ତଗତ କରନ୍ତି, ଯୋଉଟା
କାହାକୁ ଗୋଟେ ମାଧ୍ୟମ କରି ଏସବୁ ତଥ୍ୟ ହାସଲ କରନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଯୋଡ଼ି।